ମୁଁ ଯୋଉ କହୁଥିଲି କହିବା ପାଇଁ, ତୁ କାଲି ପଳେଇବୁ ନା? ଭାଇ କି ଲାଗୁଛି, ଓହୋ ହୋ। ଥରେ ଆଗମନ ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି ପୁଣି। ହେ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲ ଥାନ୍ତୁ ପ୍ରଭୁ ରଖୁଛି। ତ ଆଜି ଜ୍ୱର ଟିକେ ଛାଡ଼ିଛି। ଏବେ ଟାଇମ୍ ପାଖାପାଖି 1:30 ହେଲାଣି। ତ ଆଜି କୁଆଡ଼େ ଯିବାର ଅଛି ଆପଣମାନଙ୍କୁ କହିଦେଉଛି ଏବେରୁ। ସାନ ପିସିଙ୍କର ଶ୍ୱଶୁର, ମାନେ ଆମେ ତ ନାନୀ, ମୁଁ, ମାନେ ଆମ ଘର ଲୋକ ମାନେ ଭାଇ ଭଉଣୀ ଯେତିକି ସବୁ ସମସ୍ତଙ୍କୁ ଗଇଁ ବାପା ଡାକୁ ଆମେ। ତ ହେଇଗଲାଣି ବହୁତ ଦିନ ତାଙ୍କର ଯିବାର, ତାଙ୍କର ଶ୍ରାଦ୍ଧ ଆଜି ଡାକିଛନ୍ତି ଖାଇବା ପାଇଁ। ତ ଯିବା ଖାଇବା, ମମି, ମୁଁ, ସମସ୍ତେ ଘର ଲୋକ ଯିବେ। ଦାଢ଼ି ଫାଡ଼ି ବି ଟିକେ ବଢ଼ିଲାଣି, ତ ଲେଟ୍। ଚାଲ ଯିବା। ରେଡ଼ି ହେଇଛି, ମାନେ କ'ଣ ଡ୍ରେସଟା ଖାଲି କରିଦେଇଛି, ତଳେ ଟ୍ରାକ୍ ସୁଟ୍ ପିନ୍ଧିଛି, ଭଲ ବି ଲାଗୁନି। ଖାଇକି ଆସିବା କଥା, ଚାଲ ଯିବା, ଲେଟ୍। ତ ତାପରେ ଦେଖିବା ଷ୍ଟାର୍ଟ କଲେ ଷ୍ଟାର୍ଟ। ତ ସେଠି ଗଲାବେଳେ ମାନେ ଖାଇଲା ବେଳକୁ ତ ଲେଟ୍ ହେବ ବୋଲି ଘରେ ଦୁଇଟା ଥିଲା ପୁରୀ, ବାଇଗଣ ଭଜା, ଆଳୁ ଚଟଣି। ଚାଲ ଖାଇବା ନୂଆ ଜିନିଷ। ଡଡ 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 ତଳେ ଶୋଇଛି। ଆଳୁ, ବାଇଗଣ ଭଜା। ଜ୍ୱର ଉଠିଲା। ସେଇ ପୂଜା ଟାଇମ୍ ହେଲାଣି 1:30। ଖାଇବା ଲେଟ୍ ହବନି, ଖାଇବା କଥା ଆଉ। ଡଡ ନ ଖାଇସାରିଲା କଥା ହବ। ଡଡର ବସିବା ଷ୍ଟାଇଲ୍ ଦେଖ, ବସିଛି କେମିତି ମହାରାଜା। ଓ ଓ, ତାହେଲେ ଆମେ ଖାଇଦେବା। ଟାଇମ୍ ହେଲାଣି 2ଟା, ମମି ଆସିଗଲାଣି ତଳକୁ। ଚାଲ ଯିବା। ଆଉ ଚୁଟିଟାକୁ ଅଲଗା ଟାଇପ୍ର ବାନ୍ଧିଛି। ଆଇସ୍କ୍ରିମ୍ ଟିକେ ନେଇତେ ଆସିଥିଲେ, ବର୍ଷା ବି ପଡ଼ିଲାଣି। ଚାଲ ଯିବା। ହାଁ, ଟିକେ ପହଞ୍ଚିଗଲୁ। ଏଠି ଶ୍ରାଦ୍ଧରେ ସବୁ ପୂଜା ହେଇଛି। ମୁଁ ଯୋଉ କହୁଥିଲି ଗଇଁବାପା, ଆମେ ସାନ ବେଳୁ ଗଇଁବାପା ଗଇଁବାପା ଡାକୁ। ଆଉ ସମସ୍ତେ ଦିନ ଦିନ ଯିବାର ଅଛି, କ'ଣ କରିବା, ଚାଲ। ଖାଇ ଖୁଆକି ଆସିଗଲେ, ଆଉ ଟିକେ ପରେ ପଳେଇବା। ତୁ କାଲି ପଳେଇବୁ ନା? କେ କଲେଜ ତୋର?
JIS.
JIS full form?
Jhadeswar International School.
Jhadeswar International ସ୍କୁଲରେ ସେ ପଢ଼ିବ। ତାର ମ୍ୟାଟ୍ରିକ୍ ସରିଲା, ଆଡ଼ମିସନ୍ ସେଇଠି। ଆଉ ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 5ଟା। ଆସିକି ଥିଲି, ଘରେ ବସିଥିଲି। ଚାଲ ଜିମ୍ ଯିବା ପୁଣି, ଜିମ୍ ଷ୍ଟାର୍ଟ ହେଲାଣି। ଚାଲ ଖାଇବା ପୁଣି ଆସୁ, ପୁଣି ଇଏ କରତେ ହେବ। ଆଉ କ'ଣ ଡାଇଟିଂ। ତ ବାହାରି ଗଲି ମୁଁ ହେଲମେଟ୍ ଫେଲମେଟ୍ ପିନ୍ଧିକି ଜିମ୍ ପୁଷ୍ଟି ନେବା ଯିବା। ଚାଲ। ତ ଟାଇମ୍ କେତେ ହେଲାଣି? 5:30 ହେଲାଣି ନା? 5:30 ହେଲାଣି, ବାହାରିଲୁ ଜିମ୍। ଚାଲିଛି ଆଉ। ମୋର ଜ୍ୱର ଏଇନା ପର୍ଯ୍ୟନ୍ତ ବି ଛାଡ଼ିନି, ମାନେ ମୁଣ୍ଡଟା ଉଷୁମ ବି ରହୁଛି, ଥଣ୍ଡା ବି ରହୁଛି। କଥାରୁ ତ ଜାଣିପାରୁଥିବେ, କହିବି କ'ଣ। ଚାଲ ଦେଖିବା, ଯେତିକି ଯାହା ହେଉଛି କରିବା, ତାପରେ ଆସିବା। ଆଉ ସବୁ ହଳଦୀର କମାଲ, ସବୁ ହଳଦୀ କମାଲ। जिसके बाद हळदी पी रहे हैं उसका कमाल है। ଆସିକି ଜିମ୍ ପହଞ୍ଚିଗଲେ। ସପ୍ତାହେ ପରେ ଜିମ୍ ଆସୁଛେ, ପୁଣି ଯାହା ଥିଲି ସେୟା ହେଇଛି ବୋଧେ। ମୋ ଜୁତାଟା ବି ଏଇଠି ଅଛି।
ହେଲା। ତାର ଅଛି ଆମେ ଖୋଜିଲ ଅଛି, ରେଡି ଅଛି। ଆଜି ଜିମ୍ରୁ ପାହାଡ଼ ପଛରେ ସୂର୍ଯ୍ୟ ଅସ୍ତଟା କେମିତି ଦେଖାଯାଉଛି କଡ଼ା। ଭାଇ, କି ଲାଗୁଛି! ଓହୋ ହୋ। 45 ମିନିଟ୍ ହେଇଗଲା, ସେତେବେଳକୁ ଚାଲୁଛି 46 ମିନିଟ୍ ଜିମ୍ର। ମୁଁ ଏଇଟା ରେକର୍ଡ଼ କରିଥିବି, ଆଉ କିଏ କରିଥିବ ନା ମୁଁ ଜାଣିନି। ମୁଁ ନିଜେ 200 କ୍ୟାଲୋରି 45-46 ମିନିଟ୍ ଚାଲୁଛି। ହେଲାଣି 7:30, ବାହାରି ଗଲୁ ଜିମ୍ରୁ। ପୁଣି ଆଉଥରେ ଜ୍ୱରଟା ଆଉଥରେ ଆଗମନ ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି ପୁଣି। ଚାଲ ଯିବା, ଚାଟା ଟିକେ ପିଇବା, ନହେଲେ ମୁଣ୍ଡଟା ପୁଣି ବିନ୍ଧିବ। ବାରିପଦାରେ ଆମର ହାଇୱେ ଯେଉଁ ହେଇଥିଲା ନୂଆ ଓଭରବ୍ରିଜ୍, ହାଇୱେ କହୁଛି, ଓଭରବ୍ରିଜ୍ ଲାଇଟ୍ ଗୁଡ଼ା ଲାଗିଛି, ମୁଁ ଦେଖିନଥିଲି, ଦେଖାଉଛି ଆପଣଙ୍କୁ। ତ ଜିମ୍ରୁ ଆସିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ମାନେ ଆସିଲା ପରେ ଡଡକୁ ଖୁଆଇଲି। ଟାଇମ୍ ବି ହେଲାଣି 10ଟା ବାଜିଲାଣି। ତ ଯାଇଥିଲି ସକାଳେ ଯେଉଁ ଆଜି ଖାଇବା ପାଇଁ ପିଇସିଙ୍କ ଘରକୁ, ତ ସେଇଠୁ ବି ଆସିଛି ଟିକେ ଖାଇବା। ତ ଭୋଜି ଜିନିଷ ଆଉ ଛାଡ଼ି ହେଲାନି। ମୁଁ ଯେତେବେଳେ କହୁଥିଲି ଆସୁ ଡାଇଟିଂ ଷ୍ଟାର୍ଟ, ଡାଇଟିଂ ମାନେ ଜିମ୍ରେ ଯାହା ଷ୍ଟାର୍ଟ ହେଇଥିଲା, ଯେହେତୁ କାଲିଠୁ ପୁଣି ଷ୍ଟାର୍ଟ କରିବା, ଚାଲ ଖାଇଦେବା। ଆଉ ସେଇ ସବୁ ଜିନିଷ ଅଛି, ପନିର, ଘାଣ୍ଟ, ପୋଟଳ କୋରମା, ପାୟସ ଆଉ ପୁରୀ ଏଇଟା। ଚାଲ ଖାଇଦେବା। ତ ଆପଣମାନେ ତ ବ୍ଲଗ୍ ଦେଖିଲେ, ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା। ମୁଁ ମାନେ କ'ଣ କହିବି ଆଉ, ମାନେ ବ୍ଲଗ୍ଟାକୁ ଏଣ୍ଡ ହିଁ କରିନଥିଲି। ତ ଲେଟ୍ ନ ଚାଲନ୍ତୁ, ଭିଡ଼ିଓ ରଖିବା, ବେଶୀ ବକବକ ନ କରିକି। ଭଲ ଲାଗିଥିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କଲ୍ ଯେତେବେଳେ ଭିଡ଼ିଓ ସେଇଟା ପାଇଯିବେ। ତ ରହିଲି, ଜୟ ଜୟ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then take care, bye.